ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଉତ୍କଳଘଣ୍ଟ ଯଦୁମଣିଙ୍କ ବିଷୟରେ। ତାଙ୍କର ଜନ୍ମଦିନ ଜାନୁଆରୀ 8 ତାରିଖ। ବନ୍ଧୁଗଣ, କବି ଯଦୁମଣି ଜଣେ ଏମିତି ବିଚକ୍ଷଣ କବି ଥିଲେ, ଯାହାଙ୍କର କାବ୍ୟ, କବିତା, ରଚନା ଅନ୍ୟକୁ ବିମୁଗ୍ଧ କରୁଥିଲା। ଆଜି ଆସନ୍ତୁ ସେଇ ଯଦୁମଣିଙ୍କ ସମ୍ପର୍କରେ ଆଲୋଚନା କରିବା। ଯଦୁମଣି ନୟାଗଡ଼ରେ ଇଟାମାଟିରେ ବହୁତ ପରିଚୟ ଲାଭ କରିଥିଲେ। ଯଦୁମଣି କଣ କଲେ, ଅନେକ ରାଜ ପରିଷଦର ଅନେକ ବ୍ୟକ୍ତି ବିଶେଷକୁ ମଧ୍ୟ ତାଙ୍କର ଶ୍ରାଦ୍ଧ ଦିବସକୁ ଡାକିଥିଲେ ଏବଂ ବିଶେଷ କରି ସେଇ ଶ୍ରାଦ୍ଧ ଦିବସରେ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏବଂ ଯେତେବେଳେ ସମସ୍ତଙ୍କୁ ଖାଇବା ପରସା ଯାଉଥିଲା, ଠିକ ସେ ସମୟରେ କଣ ହେଇଛି ନା, ଯୋଉ ତରକାରୀ ରୋଷେଇ କରାଯାଇଥିଲା, ଯଦୁମଣିଙ୍କ ସ୍ତ୍ରୀଙ୍କ ନାଁ ହଉଛି ଖଞ୍ଜନା। ଖଞ୍ଜନା ଖୁବ ସୁନ୍ଦର ଭାବରେ ରୋଷେଇ କରନ୍ତି। ତେଣୁକରି ସମସ୍ତଙ୍କୁ ପରସା ଦିଆ ଚାଲିଛି, ଖାଦ୍ୟ ପରସା ଚାଲିଛି। ଯଦୁମଣିଙ୍କ ଶଳାଙ୍କ ନାଁ ଥିଲା ଚହଟା। ତେଣୁ ଚହଟା ହଠାତ୍ ଆସି ଯଦୁମଣି କହିଲେ, ଆଉ ଭାଇ, ଭାଇ, ଜାଣିଛନ୍ତି ତରକାରୀଟା ଟିକେ କଣ ହେଇଯାଇଛି ନା ପାଣିଆ ହେଇଯାଇଛି, ହେଲେ ଖଲିରେ ପଡୁଛି ତା ବୋହି ଯାଉଛି। ଥରେ ଯଦୁମଣି ଶୁଣିଲେ, ପୁଣି ଆଉଥରେ ପଚାରିଲେ ଯଦୁମଣିକୁ ତାଙ୍କ ଶଳା ଚହଟା ଯେ ତରକାରୀଟା ପାଣିଆ ହେଇଯାଇଛି, ତରକାରୀଟା ପାଣିଆ ହେଇଯାଇଛି। ଦୁଇ ତିନି ଥର କହିଲା ପରେ ଯଦୁମଣି କହିଲେ, ଆରେ ଚହଟା, ଝଟା ଲଟା ତଳେ କରନା ହଟା, ତୋହରି ଭଉଣୀ ମୋହରି ରାଣୀ, ତରକାରୀରେ ବସେଇଲା ଆଣ୍ଠୁଏ ପାଣି। କି ଚମତ୍କାର ଶବ୍ଦ ସଂଯୋଜନା ଯଦୁମଣି କରିପାରନ୍ତି। ଏହି ସମୟରେ ଅନେକ ଯେଉଁମାନେ ସବୁ ପାର୍ଶ୍ୱରେ ଥିଲେ, ସେମାନେ ଏହି ଶବ୍ଦ ଶୁଣି, ଏହି କବିତା ଶୁଣି, ଏହି ଛାନ୍ଦ ଶୁଣି ଅନେକ ବିସ୍ମିତ ହୋଇଥିଲେ ଏବଂ ଅନେକ ଖୁସି ଅନୁଭବ କରିଥିଲେ। ଯଦୁମଣିଙ୍କ ବିଷୟରେ ଆମେ ଯେତେ ଆଲୋଚନା କଲେ ବି, ଯେତେ ପର୍ଯ୍ୟାଲୋଚନା କଲେ ବି କମ ହବ। ସେତେବେଳେ ବିଶେଷ କରି ବିଭିନ୍ନ ରାଜସଭାକୁ କବିମାନେ, ସାହିତ୍ୟିକମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଯେମିତି କବି ସୂର୍ଯ୍ୟ ବଳଦେବ ରଥ ଥରେ ନୟାଗଡ଼ ରାଜସଭାକୁ ଆସିଲେ। ରାଜା ଅତି ଖୁସି ହେଇ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କିଛି ଦିନ ରହିବା ପାଇଁ ଅନୁରୋଧ କଲେ। କବି ସୂର୍ଯ୍ୟ ବଳଦେବ ରଥ ଅନେକ କାବ୍ୟ କବିତା ରଚନା କରିଯାଇଛନ୍ତି। ସେ ରାଜବାଟରେ ରହିଲେ। ରହିବା ସମୟରେ କଣ ହେଇଛି ନା, ତାଙ୍କର ମନେ ପଡିଛି କବି ଯଦୁମଣିଙ୍କ କଥା। ଆରେ, ନୟାଗଡ଼ ରାଜସଭାରେ ଜଣେ ରାଜକବି ଅଛନ୍ତି, ଯିଏକି କବି ଯଦୁମଣି, ତାଙ୍କୁ ଥରେ ଦେଖା ହୁଅନ୍ତା, ତାଙ୍କ ସହିତ ମିଳନ ହୁଅନ୍ତା। ଏବଂ ସେ ଜାଣିଛନ୍ତି ଯେ ଯଦୁମଣି କାବ୍ୟ, କବିତା, ସଂସ୍କୃତ ବ୍ୟାକରଣ ଅତି ପାରଙ୍ଗମ। ତ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ଏ ସମୟରେ ଯେହେତୁ ଅତି କମ ବାଟ ନୟାଗଡ଼ରୁ ଇଟାମାଟି, ସେ କଣ କଲେ ନା, ଥରେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ରାଜା କଣ କରିଥିଲେ ନା, ଯେହେତୁ ଖରା ଦିନ ହେଇଥିଲା, କିଛି ଆମ୍ବ ଖାଇବାକୁ ଦେଇଥିଲେ। ଖାଇବା ସମୟରେ ଆମ୍ବରେ ମିଠା ସୁସ୍ୱାଦୁ ଆମ୍ବ ଆସିଥିଲା, ମିଠା ଆମ୍ବ ଆସିଥିଲା। ତେଣୁ କବିସୂର୍ଯ୍ୟ ବଳଦେବ ରଥ କଣ କରିଥିଲେ, ଆମ୍ବ ଖାଇଥିଲେ। ତା ସହିତ ପାରିଷଦ ମାନଙ୍କ ସହିତ କଣ କରିଥିଲେ ନା, ଯଦୁମଣିଙ୍କ ପାଖକୁ କିଛି ଆମ୍ବ ପଠେଇଥିଲେ, ମାନେ ଦୁଇଟା ଆମ୍ବ ପଠେଇଲେ ଏବଂ ଗୋଟେ ଛୋଟିଆ ଚିଠି ଲେଖିଲେ। ଓକେ, ସେ ଚିଠିରେ ସେ ଖାଲି ଦୁଇ ପଦ ଲେଖିଲେ। କଣ ଦିଆଗଲା ନା, ଶୁଆ ଦିଆଗଲା, ସାରି ଦିଆଗଲା। ଶୁଆ ଦିଆ ମାନେ ଅତି ସୁନ୍ଦର ମିଠା ଲାଗୁଥିବା ଆମ୍ବ, ସାରି ଦିଆଗଲା ମାନେ ତାଠୁ ଟିକିଏ ହେଲା କମ ସୁଆଦିଆ ଲାଗୁଥିବା ଆମ୍ବ, ତା ସହିତ ଦିଟା ପକ୍ଷୀର ନାଁ ମଧ୍ୟ ଗଲା। ତେଣୁ ସେ ଚେଷ୍ଟା କରୁଥିଲେ, ସେ ଜାଣିବାକୁ ଚାହୁଁଥିଲେ ଯଦୁମଣି କି ବିଚକ୍ଷଣ, ସେ କଣ ଉତ୍ତର ଦଉଛନ୍ତି ଜାଣିବାକୁ ଚାହୁଁଥିଲେ କବି ସୂର୍ଯ୍ୟ ବଳଦେବ ରଥ। ତେଣୁ ଯେତେବେଳେ ଏସବୁ ଜିନିଷ ଗଲା, ଯଦୁମଣି ପାଇଲେ କଣ, ସେଇ ଯୋଉ ଆମ୍ବ ଖାଇଲେ, ଆଉ ତ ଉତ୍ତର ଲେଖିବାକୁ ପଡେ ଯଦୁମଣିଙ୍କୁ। ଯଦୁମଣି ତ ବହୁତ ବିଜ୍ଞ। ସେ କଣ କଲେ ନା, ପୁଣି ସେ ଗୋଟେ ଚିଠି ଲେଖିଲେ। କଣ ଚିଠି ଲେଖିଲେ ନା, ଶୁଆ ଦିଆ ସାରି ଦିଆ। ଯଦୁମଣି ଲେଖିଲେ ଚିଠି, ଶୁଆ ଦିଆ ସାରି ଦିଆ, ଦୁଇଟା ଆମ୍ବରେ ଦୁଇଟା କୁଆ, ମଝିରେ ଦୁଇଟା କୋଇଲି ଥୁଆ। କଣ କହିଲେ ଯେ ଯଦୁମଣି ଉତ୍ତର ଦେଲେ, ଯଦୁମଣି ଉତ୍ତର ଦେବାର ଅଛି, ତାର ଚିଠିର ଉତ୍ତର ଦେବାର ଅଛି। ତେଣୁ ଯଦୁମଣି ଉତ୍ତର ଦେଲେ, ଶୁଆ ଦିଆ ସାରି ଦିଆ, ଦୁଇଟା ଆମ୍ବରେ ଦୁଇଟା କୁଆ, ମଝିରେ ଦୁଇଟି କୋଇଲି ଥୁଆ। ତାହେଲେ ଚିନ୍ତା କରି ଦେଖନ୍ତୁ, ସିଏ ସେଠି କଣ କଲେ ନା, ମଝିରେ ଦୁଇଟି କୋଇଲି ଥୁଆ, ଗୋଟେ କୋଇଲିର କଥା କହିଲେ, ଗୋଟେ ପକ୍ଷୀର କଥା କହିଲେ, ଏବଂ ଦୁଇଟି ଆମ୍ବରେ ଦୁଇଟା କୁଆ, କୁଆ ଅର୍ଥ ଗୋଟେ ପକ୍ଷୀ ନା କୁହାଯାଉଛି ଏବଂ କୋଇଲି ଅର୍ଥ ଟାକୁଆ ମଧ୍ୟ କୁହାଯାଉଛି। ତେଣୁ ସିଏ ଯୋଉଭଳି ଭାବରେ ପ୍ରଶ୍ନ ପଚାରିଥିଲେ, ଯଦୁମଣି କେତେ ଶବ୍ଦର ଯାଦୁ ମାନେ ଖେଳି ପାରନ୍ତି ଆପଣମାନେ ଜାଣନ୍ତି। ସୁନ୍ଦର ଭାବରେ ଉତ୍ତର ଦେଲେ ଏବଂ ସେଇ ପକ୍ଷୀର ନାଁ ରହିଲା, ତା ସହିତ ଆମ୍ବର କଥା ରହିଲା, ତାକୁ ସେ ବର୍ଣ୍ଣନା କଲେ ଯେ କୋଉ ଭଳି ଭାବରେ ସେ ଆମ୍ବ ପଠେଇଥିଲେ, କୋଉ ଭଳିଆ ଖାଇଲେ ଏବଂ ସେ ଯୋଉ ଭଳିଆ ପ୍ରଶ୍ନ ପଚାରିଥିଲେ ସେଇଭଳିଆ କୌତୁହଳର ଉତ୍ତର ଦେଇଥିଲେ। ଏବଂ ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥ ଆଉ ଉତ୍ତର ପାଇଥିଲେ, ସୁନ୍ଦର ଭାବରେ ବିମୋହିତ ହେଇଥିଲେ ଏବଂ ଅତ୍ୟନ୍ତ ଭାବରେ ଯଦୁମଣିଙ୍କ ତାଙ୍କ ସମ୍ମାନ ଆହୁରି ବଢି ଯାଇଥିଲା। ତେଣୁ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇ ଯୋଉ ଯଦୁମଣିଙ୍କ ବିଷୟରେ ମୁଁ କିଛି କଥା ଆଜି ଆପଣମାନଙ୍କୁ ଜଣାଉଛି, କେତେ ମାନେ ସେ ଶବ୍ଦର ଯାଦୁଗର ଥିଲେ, କୋଉ ଭଳି ଭାବରେ କୋଉ ଭଳି ସମୟରେ ସେ ରାଜା ମହାରାଜା ମାନଙ୍କୁ କଣ କରୁଥିଲେ ନା ତାଙ୍କର ବୁଦ୍ଧି ବୁଦ୍ଧି ଭିତରେ ନିଜର ବୁଦ୍ଧିକୁ କ'ଣ କରୁଥିଲେ ନା ନିକ୍ଷେପ କରି ସେମାନଙ୍କୁ ବିଚଳିତ କରିଦେଉଥିଲେ। ତେଣୁ ଯଦୁମଣିଙ୍କର ଅତ୍ୟନ୍ତ ଅତ୍ୟନ୍ତ ପ୍ରିୟ ଥିଲେ ରାଜା ମହାରାଜା ମାନଙ୍କର ଏବଂ ପାରିଷଦ ମାନଙ୍କର। ଯେତେବେଳେ ସଂସ୍କୃତ ଆଲୋଚନା କରାଯାଏ, ବ୍ୟାକରଣ ଆଲୋଚନା କରାଯାଏ, ଗ୍ରନ୍ଥ ଆଲୋଚନା କରାଯାଏ, ପୋଥି ଆଲୋଚନା କରାଯାଏ, ଯଦୁମଣି ଅତ୍ୟନ୍ତ ସୁନ୍ଦର ଭାବରେ କ'ଣ କରନ୍ତି ନା ତାଙ୍କର ଉତ୍ତର ରଖନ୍ତି। ତାଙ୍କର ଅନେକ ମର୍ଯ୍ୟାଦା ବଢ଼ିଥାଏ, ତାଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଥାନ୍ତି। ତେଣୁ ବନ୍ଧୁଗଣ, ଅନେକ ସୁନ୍ଦର କଥା ଅଛି ଯଦୁମଣିଙ୍କୁ ନେଇ, ଯେମିତି ଆପଣମାନେ ସମସ୍ତେ ଶୁଣିଥିବେ ଲୋକ ମୁଖରେ, ଲୋକମାନେ ସେଇ ଯୋଉ କଥା ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକ, ସେଇ କବିତା ଗୁଡ଼ିକ ସବୁ ମନେ ରଖିଥାନ୍ତି। ଯେମିତି କୁହାଯାଏ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯହୁଁ ରହେ ତଳକୁ। ଅନେକ କଥା ଆପଣମାନେ ସବୁ ମନେ ରଖିଛନ୍ତି ଯଦୁମଣିଙ୍କର କଥା, ଯୋଉଟାକି ଯଦୁମଣି ରହସ୍ୟ ଭାବରେ ମାନେ ପରିଚାଳିତ। ତେଣୁ ମୋର ଏଠି କହିବାର ତାତ୍ପର୍ଯ୍ୟ ଯେ ଆଜି ପର୍ଯ୍ୟନ୍ତ ଯଦୁମଣି ଯୋଉ ସମ୍ମାନ ମିଳିବା କଥା, ସେ ସମ୍ମାନ ଆଜି ପର୍ଯ୍ୟନ୍ତ ମିଳିନାହିଁ ଯଦୁମଣି। ତେଣୁ ମୋର ଅନୁରୋଧ ଯେ ଖାଲି ସରକାର ସେ ବିଷୟରେ ଅନେକ ଦୃଷ୍ଟି ଦେବାର ଅଛି, ସାହିତ୍ୟ ବିଭାଗ, ସଂସ୍କୃତି ବିଭାଗ ଅନେକ ଦୃଷ୍ଟି ଦେବାର ଅଛି। ତା ସହିତ ଯୋଉ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସାହିତ୍ୟରେ ଅଛନ୍ତି, ସାହିତ୍ୟ ସର୍ଜନା କରୁଛନ୍ତି, ସାହିତ୍ୟ ଲିଖନରେ ଅଛନ୍ତି, ଯଦୁମଣିଙ୍କୁ ମନେ ପକାଇବା ଦରକାର। ଯଦୁଙ୍କ ବିଷୟରେ ଅନେକ ଜିନିଷ ଲେଖିବାର ଅଛି, ଯଦୁମଣିଙ୍କର ଅନେକ ପ୍ରଚାର ପ୍ରସାର କରିବାର ଅଛି। ତେଣୁ ଆଶା କରେ ମୋର କଥା, ମୋର ବାର୍ତ୍ତା ଆପଣମାନଙ୍କୁ ବହୁତ ଭଲ ଭାବରେ ଭଲ ଲାଗିବ ଏବଂ ଆମେ ସମସ୍ତେ ମିଶି ଯଦୁମଣିଙ୍କ ପାଇଁ, ଯଦୁମଣିଙ୍କର ସ୍ମୃତି ପାଇଁ, ତାଙ୍କର ପ୍ରଚାର ଓ ପ୍ରସାର ପାଇଁ, ତାଙ୍କ କଥାର ପ୍ରଚାର ପ୍ରସାର ପାଇଁ, ତାଙ୍କର କାବ୍ୟର ପ୍ରଚାର ପ୍ରସାର ପାଇଁ, ତାଙ୍କର କବିତାର ପ୍ରଚାର ପ୍ରସାର ପାଇଁ, ବିଶେଷ କରି ଗୁଣ୍ଡୁଚି ମୂଷା ପରି ଯଦି କିଛି ସମୟ ଦବା ଓ କିଛିଟା ବି କରିବା, ତାହେଲେ ଯଦୁମଣି ନିଶ୍ଚୟ ଭାବରେ ଆରପଟେ ରହି ସେଇ ମୁଚୁକୁନ୍ଦ ହସ ଟିକେ ଆମକୁ ହସିବେ ଏବଂ ତାଙ୍କର ଆମେ ଭାବିବା ଯେ ଆମ ପୂର୍ବ ପୁରୁଷକୁ ଆମେ ଯଥାର୍ଥ ସମ୍ମାନ ଦେଇଛେ। କୁହାଯାଏ, ଯୋଉ ଜାତି ତା ଇତିହାସକୁ ମନେ ରଖିନି, ଯୋଉ ଜାତି ତା ବିଗତ ପରମ୍ପରାକୁ ମନେ ରଖିନି, ସେ ଜାତି କେବେ ହେଲେ ସଫଳତାର ଶୀର୍ଷରେ ପହଞ୍ଚି ପାରେନି। ତ ବନ୍ଧୁଗଣ, ଆସନ୍ତୁ, ଆଜି ସେଇ ସମୟ ଆସିଛି, ଆମେ ଆମ ଇତିହାସକୁ ସମ୍ମାନ ଦେବା, ଆମ ବିଗତ ପରମ୍ପରାକୁ ସମ୍ମାନ ଦେବା, ଆମ ପୂର୍ବ ପୁରୁଷକୁ ସମ୍ମାନ ଦେବା, ତାହେଲେ ଏ ମାଟି ଧନ୍ୟ ହେବ। ନମସ୍କାର।